ନମସ୍କାର ଦର୍ଶକ ବନ୍ଧୁ, ଆଜି ମୋ ସିନ୍ଦୁରର ଅଧିକାର ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ରୋମି କହିବେ, ଜେଜେମା, ୟା ଭିତରେ କିନ୍ତୁ ଭଲ କାମଟେ ହେଇଛି। କିନ୍ତୁ ତାପରେ ଜେଜେବାପା କହିବେ କି ତୁମେ ଏମିତି ଲାଲି କାନ୍ଦନି, ଯଦି ମୁକ୍ତି ଉଠିବ ସେ ଆମକୁ ପାଟି କରିବ କି ଜେଜେମାଙ୍କର ତୁମେ କିଛି ବି କେୟାର ନେଲନି, ତୁମେ କ'ଣ ସେମିତି ଚାହୁଁଛ? ରୋମି ବୁଝେଇବେ ଜେଜେମାଙ୍କୁ କି ଯାହା ବି ହେଇଛି ନା ଭଲ ହେଇଛି, ଆ ଭିତରେ ମୁକ୍ତିକୁ ମୁକ୍ତିଙ୍କ ପରିବାର ମିଳିଯାଇଛି, ତାର ଯେଉଁମାନେ ଶତ୍ରୁ ହେଇକି ଛିଡ଼ା ହେଇଥିଲେ ତାରି ପାଇଁ ପୂଜା କରିବାକୁ ବସିଛନ୍ତି, ଆମ ପାଇଁ ଏସବୁ ନୂଆ ସକାଳ ଆଣିଦେଇଛି, ତୁମେ ଜମା ବି ଚିନ୍ତା କରନା, ସବୁ ଠିକ୍ ହେଇଯିବ। ଲାଲି କହିବେ, ହଁ, ଏଇଟା ଯେମିତି ପୁରା ଭୟାନକ ସ୍ୱପ୍ନ ଆମ ପାଇଁ ଥିଲା। ତାପରେ ସେଇ ଟାଇମ୍ରେ ରୋମିକୁ କଲ୍ ଆସିବ କି କାଳି ଫେରାର ହେଇଯାଇଛି। ଇନ୍ସପେକ୍ଟର କହିବେ, ମୁଁ ଜାଣିଛି ଆପଣଙ୍କୁ ଡରେଇବା ଆମର କୌଣସି କାରଣ ନୁହଁ, ହେଲେ ଆମେ ଗଲା ବାଟରେ ଜଙ୍ଗଲରେ ସେ ଖସି ଚାଲିଯାଇଛି। ଆମ ଷ୍ଟାଫ୍ ତାକୁ ଧରିବାକୁ ଚାହିଁଲେ ବି କାଳିକି ଧରିପାରିନାହାନ୍ତି, ତେଣୁ ଆପଣ ଟିକେ ସତର୍କ ରହିବେ। ଆଉ ଆମେ ସମସ୍ତଙ୍କୁ ଇନଫର୍ମ କରିଦେଇଛୁ କାଳି ଫେରାର ହେଇଯାଇଛନ୍ତି ବୋଲି। ତାପରେ ଲାଲି କଥା ଶୁଣିକି କହିବେ, ଏବେ କ'ଣ କରିବା ଜୋଇଁ ପୁଅ, ଏବେ ତ ସେ ମୁକ୍ତିଙ୍କ ଉପରେ ହାମଲା କରିବ। ରୋମି କହିବେ, ନାଇଁ ନାଇଁ ପିଇସୀମା, ତୁମକୁ ଲାଗୁଛି ସେ ମୁକ୍ତି ଉପରେ ହାମଲା କରିବ? ଆରେ ସେ ଜାଣିଛି ମୁକ୍ତିର ଦେହ ଖରାପ ଅଛି, ଆଉ ମୁକ୍ତି ବଞ୍ଚିବ ବୋଲି ବି ସେ ଭାବୁନଥିବ, ଆଉ ଯଦି ଏବେ ଆଟାକ୍ କରିବ ସେ କେବଳ ହେଉଛି ଆଦି। ଆଉ ସେପଟେ ନତାଶା, ରାଗିଣୀ, ଧନେଶ୍ରୀ, ଶାଲିନୀ ସବୁ ପୂଜା କରୁଥିବେ, ଆଉ ଧନେଶ୍ରୀ ସେଠି ଦୀପ ଜାଳୁଥିବେ, ନତାଶା ବି ଦୀପ ଜାଳୁଥିବେ, ଆଉ ସେ ଜାଣିଶୁଣି ଦୀପକୁ ଫୁଙ୍କିଦେବେ। ତାପରେ ରାଗିଣୀ କହିବେ, ଆରେ ଡୁଡୁ, ତୋ ଦୀପ କ'ଣ ଲିଭି ଯାଇଛି? ତାପରେ ନତାଶା କହିବେ, ଦିଦି, ମୋତେ ଲାଗୁଛି କି ଭଗବାନଙ୍କର କିଛି ଅଲଗା ଉଦ୍ଦେଶ୍ୟ ଅଛି, ତାଙ୍କୁ ବି ଦରକାର ନାହିଁ କି ମୁକ୍ତିର ଜୀବନ ଦୀପ ଆଉ ଥରେ ଜଳି ଉଠୁ ବୋଲି। ତାପରେ ରାଗିଣୀ ରାଗିଯିବେ, କହିବେ, ଚୁପ୍ କର ଡୁଡୁ, ଏମିତି କହିବା କଥା ନୁହଁ, ଦୀପ ମୋତେ ଦେ। ତାପରେ ସେ ଦୀପ ନେଇ ଠାକୁରଙ୍କ ପାଖରେ ଜଳେଇବେ, କହିବେ, ହେ ଭଗବାନ, ମୋର ମାହି ଜୀବନରୁ ସବୁ କଷ୍ଟ ଦୁଃଖ ନେଇଯାଅ, ଯଦି ପାରୁଛ ମୋ ଆୟୁଷ ବି ମୋ ମାହିକି ଦେଇଦିଅ, ହେଲେ ତାକୁ ସବୁ ଖୁସି ଦିଅ। ଆଉ ଏକଥା ଶୁଣିକି ନତାଶା ବହୁତ ଜେଲସ୍ ଫିଲ୍ କରୁଥିବେ। ସେଇ ଟାଇମ୍ରେ ଆଦି ହନୁମାନଙ୍କ ବେଶ ହେଇଥିବା ମହାପ୍ରଭୁଙ୍କର ଆଦିଙ୍କ ସହିତ ଖେଳୁଥିବେ, ଆଉ ମହାବୀର ବେଶରେ ଛୁଆମାନେ ଆଦିଙ୍କ ସହିତ ବହୁତ ଖୁସିରେ ଥିବେ। ଆଉ ସେତିକି ବେଳେ କାଳି ଆସିକି ପହଞ୍ଚିବ, ଧନୁ ତୀର ଉଠେଇକି ଆଦିଙ୍କୁ ଆଟାକ୍ କରିବାକୁ ଚାହିଁବ, ହେଲେ ମହାବୀର ହନୁମାନଙ୍କ ଗେଟଅପ୍ ନେଇଥିବାରୁ ସେଇ ପିଲାମାନେ ତାଙ୍କୁ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଦେଉନଥିବେ, ଆଉ ବାରମ୍ବାର ସେ ତାଙ୍କ ଲକ୍ଷ୍ୟ ତଳରୁ ଭଟକୁଥିବେ। ଆଉ ହଁ, ଗୋଟେ ଥର ତାଙ୍କର ଧନୁ ତୀର ଆଘାତ କରିବାରେ ସେ ସଫଳ ହେବେ, ଆଦିଙ୍କ ହାତରେ ଯାଇ ବାଜିବ, ଆଉ ଆଦି ଚିଲେଇବାକୁ ଲାଗିବେ। ଆଉ ତାଙ୍କ ଚିଲେଇବା ଶୁଣି ନତାଶା ପାଖକୁ ଆସିବେ, କହିବେ, ଏଇଠି ତୁମର ଏ କ'ଣ ହେଲା, ବ୍ଲଡ଼୍ ବାହାରୁଛି, ଚାଲ ଚାଲ ଆମେ ଘରକୁ ଯିବା। ତାପରେ ଆଦି କହିବେ କି ନାଇଁ, ପୂଜା ନ ସରିଲେ ମୁଁ ଯିବିନି, ପୂଜା ସରିଲେ ମୁଁ ଯିବି, don't worry, ମୁଁ ଠିକ୍ ଅଛି ହେଲା। ତାପରେ ସେଠି ରାଗିଣୀ କହିବେ କି ଡୁଡୁ, ଏମିତି ମଝିରେ ମଝିରେ ପୂଜା ଛାଡ଼ିକି ଯିବା ଜମା ବି ଠିକ୍ କଥା ନୁହଁ, ଅଶୁଭ ଏସବୁ, ତୁ ଚାଲ, ତୋତେ କହିଲି ନା ଚାଲ ବୋଲି। ଆଉ ସେଇ ଟାଇମ୍ରେ ପୁଣି ଆଦି ଆଟାକ୍ କରିବ, ଆଦିଙ୍କୁ ଆଟାକ୍ କରିବା ପାଇଁ କାଳି ପୁଣି ଆସିବେ ଧନୁତୀର ନେଇକି, ଆଉ ଲୁଚି ଯାଉଥିବେ ଖାଲି। ଆଉ ଏପଟେ ଆଦିଙ୍କ ଆଟାକ୍ କଥା ରୋମି କହୁଥିବେ, ସେ କଥା ଶୁଣିବେ କାନରେ ମୁକ୍ତିଙ୍କର ବାଜିବ, ଆଉ ମୁକ୍ତିଙ୍କର ସେତେବେଳେ ଜୋର ନିଶ୍ୱାସ ହେବାକୁ ଲାଗିବ, ଆଉ ଆଦିଙ୍କୁ ବିପଦର କଥା ଶୁଣି ମୁକ୍ତିଙ୍କର ରିକଭରି ହେଉଥିବ। ଆଉ ଏପଟେ ପୁଣି କାଳି ଆଦିଙ୍କୁ ଆଟାକ୍ କରିବାକୁ ଚାହୁଁଥିବ, ଆଉ ସେତିକିବେଳେ ମହାବୀରଙ୍କର ଗେଟଅପ୍ ନେଇଥିବା ଛୁଆମାନେ ତାଙ୍କ ମୁହଁକୁ ଅବିର ପକାଇବେ ଆଉ ଠେଲିଦେବେ, ସେ ତଳେ ପଡ଼ିଯିବେ, ଆଉ କାଳିଙ୍କୁ ସେଠି ଦେଖିବେ ଆଦି। ତାପରେ ଧନଶ୍ରୀ କହିବେ, ତୁ ଏଠିକି ପୁଣି ଆସିଗଲୁ? ହଁ, ମୁଁ ଆସିଗଲି। ଆରେ ମୋତେ ଜେଲରେ କେଉଁ ଜେଲ୍ ତିଆରି ହେଇନି ମୋତେ ରଖିବା ପାଇଁ, ମୁଁ ହେଉଛି ଏ ଯୁଗର ରାବଣ, ମୋତେ କେହି ବି ମାରିପାରିବେନି। ତାପରେ ଆଦି କହିବେ, ରାବଣ ଯେତେ ଶକ୍ତିଶାଳୀ ହେଲେ ବି ରାମ ହାତରେ ସେ ମରିଛି, ଆଜି ତୁ ବି ମରିବୁ। ଆଉ ସେଇ ଟାଇମ୍ରେ କାଳି ସମସ୍ତଙ୍କୁ ତାଙ୍କରି ଭଳିଆ ଲୋକଙ୍କୁ ଆଣିକି ଛିଡ଼ା କରିଦେବେ, କହିବେ, ତୁ ଯଦି ଜଣକୁ ଜଣକୁ ରାବଣକୁ ମାରିବୁ ନା, ତୋ ଆଗରେ ଆଉ ଜଣେ ରାବଣ ଛିଡ଼ା ହେଇଯିବ, ଆରେ ମୋତେ ହରାଇବା ଏତେ ସହଜ କଥା ନୁହଁ। ତାପରେ ଆଦିତ୍ୟ ଫାଇଟ୍ କରିବାକୁ ଲାଗିବେ, କହିବେ, ତୁ କାଳି ଯେତେ ଭିଡ଼ରେ ଥିଲେ ବି ମୁଁ ତୋତେ ଚିହ୍ନିଦେବି, ଆଜି ତୁ ମରିବୁ। ଆଉ ସେଇ ଟାଇମ୍ରେ ତାଙ୍କ ଘର ଲୋକଙ୍କ ସେ ଗୁଣ୍ଡାମାନେ ସବୁ ଛୁରୀ ଲଗେଇଦେବେ, ଆଉ ଏପଟେ ମୁକ୍ତି ହଠାତ୍ ଉଠିଯିବେ ଆଦି କହିକି, ଆଉ ଲାଲି ଆଉ ରୋମ୍ ଆଉ ଜେଜେବାପା ବହୁତ ଆଶ୍ଚର୍ଯ୍ୟ ଥିବେ ଏସବୁ ଦେଖିକି।